ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଅନେକ ଦିନ କୁହାଯାଇଛି ଆପଣ ଆଜି ଏ ଭକ୍ଷଣ କରିବେନି, ଲାଉ ଖାଇବେନି, ସେ ପୋଟଳ ଖାଇବେନି, ଏ ଖାଇବେନି, ବିଭିନ୍ନ ପ୍ରକାର କଥା ପାଞ୍ଜିରେ, ପୁରାଣରେ, ଶାସ୍ତ୍ରରେ କୁହାଯାଇଛି। ତେବେ ଆସନ୍ତୁ ପୁରା ଭଲ ଭାବରେ ଜାଣିବା କେଉଁ ତିଥିରେ କ'ଣ ଖାଇବା ନାହିଁ ଏବଂ ଖାଇଲେ କ'ଣ ଫଳ ପ୍ରାପ୍ତ ହେଇଥାଏ। ତେବେ ଆସନ୍ତୁ ଜାଣିବା। କୁଷ୍ମାଣ୍ଡେ ଚାର୍ଥହାନି ସ୍ୟାତ୍ ବୃହୋତ୍ୟାନಂ ସ୍ମରେଧ୍ୱରିಂ ବହୁ ଶତ୍ରୁಂ ପଟଲେ ସ୍ୟାତ୍ ନ ହାନିଶ୍ଚ ମୂଲକେ। କଲଙ୍କ ଜାୟତେ ବିଲ୍ୱେ ତିର୍ଯଗ୍ଯୋନିଶ୍ଚ ନିମ୍ବକେ। ତାଳେ ଶରୀରନାଶସ୍ୟା ନାରିକେଲಂ ଚ ମୂର୍ଖତାಂ। ତ୍ୱମ୍ବୀ ଗମାଂସତୁଲ୍ୟ ସ୍ୟାତ୍ କଲମ୍ବୀ ଗୋବଧାର୍ମିକାಂ। ସିମ୍ବୀ ପାପକରାଜ୍ଞୟା ପୂତିକା ବ୍ରହ୍ମଘାତିକାಂ। ବାର୍ତ୍ତକ୍ୟଂ ସୂତହାନିଃ ସ୍ୟାତ୍ ଚିରରୋଗଶ୍ଚ ମାସକେ। ମହାପାପಂ କରಂ ମାସಂ ବର୍ଜୟେତ୍ ପ୍ରତିପଦକ୍ରମାତ୍। ଅର୍ଥାତ୍ ଦର୍ଶକ ବନ୍ଧୁ, ଏ ଶ୍ଳୋକ ମାଧ୍ୟମରେ ମୁଁ ସଂସ୍କୃତରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କଲି। ତେବେ ଆସନ୍ତୁ ଜାଣିବା ଭଲ ଭାବରେ ଓଡ଼ିଆରେ ଆପଣମାନଙ୍କୁ ମୁଁ ବର୍ଣ୍ଣନା କରି କହୁଅଛି। କୁହାଯାଉଛି ପ୍ରତିପଦରେ ଯଦି ପାଣି କଖାରୁ ଖାଇଲେ ଅର୍ଥହାନି ହେଇଥାଏ। ପ୍ରତିପଦ ତିଥିରେ ପାଣି କଖାରୁ ଖାଇବା ନିଷେଧ। ବିଶେଷ କରି ଯେଉଁମାନେ ଆର୍ଥିକ ସମସ୍ୟାରେ ପୀଡ଼ିତ ଅଛନ୍ତି, ଗ୍ରସିତ ଅଛନ୍ତି, ସେମାନେ ନିଶ୍ଚିତ ଏ କଥାକୁ ଧ୍ୟାନ ଦେବେ, ପାଳନ କରିବେ। ପ୍ରତିପଦରେ କେବେ ବି ପାଣି କଖାରୁ ଖାଆନ୍ତୁ ନାହିଁ, ଯାହାକି ଆର୍ଥିକ ସମସ୍ୟା ଅଧିକ ଦେଖା ଦେଇଥାଏ। ଦ୍ୱିତୀୟରେ ବୋଇତି କଖାରୁ ଖାଇଲେ ଶ୍ରୀହୀନ ଶରୀର ହୁଏ। ଯଦି ଦ୍ୱିତୀୟା ତିଥିରେ ଆପଣ ବୋଇତାଳୁ ବା ବୋଇତି କଖାରୁ ଯଦି ଖାଉଛନ୍ତି, ଆପଣଙ୍କର ଶରୀରରେ ଶ୍ରୀ ହାନି ହେଇଥାଏ, ରୂପ ରଙ୍ଗ ଏବଂ ସ୍ୱାସ୍ଥ୍ୟ କ୍ଷୟ ହୋଇଥାଏ। ଆଉ ଯଦି ରୂପ ରଙ୍ଗ ରୋଗରେ ପୀଡ଼ିତ ହେଇକି ଆପଣ ସ୍ୱାସ୍ଥ୍ୟ ହାନି ହେଉଛି, ଆପଣ ନିଶ୍ଚିତ ଦ୍ୱିତୀୟାରେ ବୋଇତି କଖାରୁ ଖାଆନ୍ତୁ ନାହିଁ। ତୃତୀୟ ପୋଟଳ ଖାଇଲେ ଶତ୍ରୁ ବୃଦ୍ଧି ଏବଂ ପୀଡ଼ା ହୋଇଥାଏ। ତୃତୀୟା ତିଥିରେ ଯଦି ଆପଣ ପୋଟଳ ଖାଉଛନ୍ତି, ଆପଣଙ୍କର ଶତ୍ରୁ ବୃଦ୍ଧି ଏବଂ ଆପଣଙ୍କ ଶରୀରରେ ପୀଡ଼ା ବୃଦ୍ଧି ହୋଇଥାଏ। ସେଥିପାଇଁ ଆପଣ ନିଶ୍ଚିତ ତୃତୀୟା ତିଥିରେ ପୋଟଳକୁ ବର୍ଜନ କରିବେ। ଚତୁର୍ଥରେ ମୂଳା, ଚତୁର୍ଥୀ ତିଥିରେ ଯଦି ମୂଳା ଖାଇଲେ ଧନହାନି ହୋଇଥାଏ। ଯଦି ଚତୁର୍ଥୀ ତିଥିରେ ଆପଣ ମୂଳା ଖାଉଛନ୍ତି, ନିଶ୍ଚିତ ଆପଣଙ୍କର ଧନ ଯେଉଁ ଜାଗାରେ ଇନଭେଷ୍ଟ କରିଛନ୍ତି ବା କାହାକୁ ଦେଇଛନ୍ତି, ସେ ଧନ ସବୁ ହାନି ହେବ, ନଷ୍ଟ ହେବ ଆପଣଙ୍କର ଧନ। ନିଶ୍ଚିତ ଆପଣ ଚତୁର୍ଥୀ ତିଥିରେ ମୂଳା ବି କେବେ ଭକ୍ଷଣ କରିବେ ନାହିଁ। ପଞ୍ଚମୀରେ ବେଲ ଖାଇଲେ ମହାକଳଙ୍କ ହୋଇଥାଏ। ଆପଣ ଯଦି ପଞ୍ଚମୀରେ ବେଲ ଖାଉଛନ୍ତି, ଆପଣଙ୍କ ଉପରେ ବିଭିନ୍ନ ପ୍ରକାର ଦୁର୍ଛନା କଳଙ୍କର ଦାଗ ଲାଗିଥାଏ। ନିଶ୍ଚିତ ପଞ୍ଚମୀ ତିଥିରେ ବେଲ ଫଳକୁ ଖାଇବା ଅନୁଚିତ। ଷଷ୍ଠୀରେ ନିମ୍ବ ଖାଇଲେ ପଶୁ ଜନି ପ୍ରାପ୍ତ ହେଇଥାଏ। ଯଦି ଷଷ୍ଠୀ ତିଥିରେ ଆପଣ ଲିମ୍ବ ଭକ୍ଷଣ କରୁଛନ୍ତି, ସେ ଲିମ୍ବ ଫୁଲ ହଉ ପତ୍ର ହଉ, ତାଙ୍କର ଲିମ୍ବ ପିତା ଜିନିଷ ଖାଉଛନ୍ତି ଷଷ୍ଠୀ ତିଥିରେ, ଆପଣଙ୍କର ପଶୁ ଜନି ଅର୍ଥାତ୍ ନିକୃଷ୍ଟ ଜନି ଆପଣଙ୍କର ଦେହାନ୍ତ ପରେ ପ୍ରାପ୍ତ ହେଇଥାଏ। ସପ୍ତମୀରେ ତାଳ ଖାଇଲେ ଦେହ ନାଶ ହେଇଥାଏ। ଯଦି ସପ୍ତମୀ ତିଥିରେ ଆପଣ ତାଳ ଭକ୍ଷଣ କରୁଛନ୍ତି, ଆପଣଙ୍କର ରକ୍ତ ଅଶୁଦ୍ଧି ହେଇ ଆପଣଙ୍କର ଦେହ ଶରୀର କ୍ଷୟ ହେଇଥାଏ। ଅଷ୍ଟମୀରେ ନଡ଼ିଆ ଖାଇଲେ ମଣିଷ ମୂର୍ଖ ହେଇଥାଏ। ଯଦି ଅଷ୍ଟମୀ ତିଥିରେ ଆପଣ ନଡ଼ିଆ ଭକ୍ଷଣ କରୁଛନ୍ତି, ମୂର୍ଖତା ଗ୍ରାସ କରିଥାଏ, ବିଦ୍ୟା ହାନି ସୃଷ୍ଟି ହେଇଥାଏ। ନବମୀରେ ଲାଉ ଖାଇଲେ ଗୋମାଂସ ସଦୃଶ ଫଳ ହେଇଥାଏ। ଯଦି ନବମୀ ତିଥିରେ ଆପଣ ଲାଉ ଖାଉଛନ୍ତି, ଗୋମାଂସ ଖାଇବା ହେଉଛି ଏକ ବିରାଟ ମହାପାପ ଶରୀରକୁ ଲାଗିଥାଏ। ଠିକ୍ ସେଇଭଳି ପାପ ଲାଉ ଖାଇବେ ମଧ୍ୟ ନବମୀରେ ଆପଣଙ୍କୁ ଦୋଷ ଲାଗିଥାଏ। ଦଶମୀରେ କଳମ୍ବ ଶାଗ ଖାଇଲେ ଗୋବଧ ପାପ ହେଇଥାଏ। ଗୋବଧ ପାପ ଗୋଟେ ଭୟଙ୍କର ପାପ ହେଇଥାଏ। ଯଦି ସେଇ କଳମ୍ବ ଶାଗକୁ ଆପଣ ଖାଉଛନ୍ତି ଦଶମୀ ତିଥିରେ ଆପଣଙ୍କୁ ସେଇ ଗୋବଧ ପ୍ରାପରେ ପାପ ତୁଲ୍ୟ ପାପ ଲାଗିଥାଏ। ଏକାଦଶୀରେ ପୋଇ ଶାଗ ଖାଇଲେ ବ୍ରହ୍ମହତ୍ୟା ପାପକ ହୋଇଥାଏ। ଯଦି ଆପଣ ଏକାଦଶୀ ତିଥିରେ ପୋଇ ଶାଗ ଖାଉଛନ୍ତି, ବ୍ରହ୍ମହତ୍ୟା ପାପ ଏକ ମହାପାପ, ଯାହାକି ଅଧଗତି ହେଇଥାଏ।
ସେଇ ମହା ବ୍ରହ୍ମହତ୍ୟା ପାପରେ ଭାଗି ହେଇଥାନ୍ତି ଆପଣ ଯଦି ଏକାଦଶୀରେ ପୋଇ ଖାଉଛନ୍ତି। ତ୍ରୟୋଦଶୀରେ ବାଇଗଣ ଖାଇଲେ ପୁତ୍ର ହାନି ହେଇଥାଏ। ଯଦି ତ୍ରୟୋଦଶୀ ତିଥିରେ ଆପଣଙ୍କର ବାଇଗଣ ଖାଉଛନ୍ତି, ଆପଣଙ୍କର ପୁତ୍ରର ସ୍ୱାସ୍ଥ୍ୟ, ପୁତ୍ର ହାନି, ପୁତ୍ର କଷ୍ଟ ଆପଣଙ୍କୁ ପ୍ରାପ୍ତ ହେଇଥାଏ। ଚତୁର୍ଦ୍ଦଶୀରେ ବ୍ରିହି ଖାଇଲେ ମନୁଷ୍ୟ ଚିର ରୋଗୀ ହେଇଥାଏ। ଚତୁର୍ଦ୍ଦଶୀ ତିଥିରେ ଯଦି ବ୍ରିହି ଅର୍ଥ ହେଉଛି ବିରି, ବଡ଼ି, ପାମ୍ପଡ଼ ବା ବିରି ଡାଲି ଇତ୍ୟାଦି ଯଦି ଖାଉଛନ୍ତି ଆପଣ ଚତୁର୍ଦ୍ଦଶୀ ତିଥିରେ, ଆପଣଙ୍କର ଚିର ରୋଗ ଶରୀରରେ ରହିଥାଏ ଆପଣଙ୍କର, ସେଥିପାଇଁ ଆପଣ ଗ୍ରହଣ କରିବେ ନାହିଁ। ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ଯଦି ମାଂସ ଖାଇଲେ ଆପଣଙ୍କର ଘୋର ପାପ ହେଇଥାଏ ଏବଂ ସେ ପାପରେ ଆପଣଙ୍କର ଆତ୍ମାର ଏବଂ ନିଜର ଆପଣଙ୍କର ଅଧୋଗତି ହେଇଥାଏ, ଯାହାକି ଏଇଗୁଡ଼ିକୁ ଏଇ ତିଥିରେ ବର୍ଜନ କରିବା ପାଇଁ ପୁରାଣରେ, ଶାସ୍ତ୍ରରେ ଆମକୁ ଉପଦେଶ ଦିଆଯାଇଛି। ଯାହା ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି, ମୋର ଆଶା ଆପଣମାନଙ୍କର ଜ୍ଞାନ ବୃଦ୍ଧି ହେଇଥିବ। ଆପଣ ଏଗୁଡ଼ିକୁ ପାଳନ ଯଥାଶକ୍ତି କରିବେ, ଯାହାଦ୍ୱାରା ଆପଣଙ୍କର ସର୍ବକୁଶଳ ମଙ୍ଗଳ ଦିନଟି କଟିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ନେଇ ଉପସ୍ଥିତ ହେବି। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।